ଓପାଡ଼ି ଭୂମିଆଗୁଡ଼ା ଗାଁରେ ଅବକାରୀ ବିଭାଗ ପୋଲିସର ମିଳିତ ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଜୟପୁର ଅବକାରୀ ଇନ୍ସପେକ୍ଟର ବିମ୍ବାଧର ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଏଥିରେ ବୋରିଗୁମା ଅବକାରୀ ଅଧିକାରୀ କେ ତ୍ରିପତି ପଟ୍ଟନାୟକ, ବିନସିଂହପୁର ଥାନା ଅଧିକାରୀ ଦାମୋଦର ବିହାରୀ ଏବଂ କୋଟପାଡ଼ ଅବକାରୀ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉରେ ଦୁଇଟି ସ୍ଥାନରୁ 605 ଲିଟର ଦେଶୀ ମଦ ଜବତ ହୋଇଛି। 5550 ଲିଟର ପୋଚକୁ ନଷ୍ଟ କରାଯାଇଛି। ମଦ ପ୍ରସ୍ତୁତରେ ବ୍ୟବହୃତ ଅନେକ ଉପକରଣକୁ ଜବତ କରାଯାଇଛି। ଏନେଇ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। କପ୍ତିପଦା ବ୍ଲକ ଅଧୀନ ଅଶ୍ୱକୁଟି ଗାଁରେ ଦୀର୍ଘ ବର୍ଷ ହେବ ପାନୀୟ ଜଳ ନେଇ ସମସ୍ୟା ଲାଗି ରହିଛି। ଗାଁରେ ପାନୀୟ ଜଳର ସୁବିଧା ନିମନ୍ତେ କୌଣସି ନଳକୂପ ନଥିବା ବେଳେ ଗ୍ରାମବାସୀ ଚୁଆ ଉପରେ ନିର୍ଭର କରୁଛନ୍ତି। ଗାଁରେ ନଳକୂପର ଖନନ ନିମନ୍ତେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ, ଯାହାକୁ ନେଇ ଶେଷରେ ତାତିଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି କପ୍ତିପଦା ଶରତ ଠାକୁରମୁଣ୍ଡା ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ଗ୍ରାମବାସୀ। ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଜିଦ୍ରେ ଅଟଳ ଉତ୍ତ୍ୟକ୍ତ ଲୋକେ। କାଳବୈଶାଖୀ ତାଣ୍ଡବରେ ସୋର ଅଞ୍ଚଳରେ 3 ଗୁରୁତର ହୋଇଛନ୍ତି। କୁଡ଼େଇ ଅଞ୍ଚଳର ଶିବଶଙ୍କର ଲେଙ୍କା କାମସାରି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ପ୍ରବଳ ଝଡ଼ ତୋଫାନରେ ସେ କୁଡ଼େଇ ବିଦ୍ୟାଳୟ ଆଗରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ସହିତ ପିଟି ହୋଇଯାଇଥିଲେ। ଏଥିରେ ଶିବଶଙ୍କର ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ସେହିପରି ଦହିସଡ଼ା ଆଦିବାସୀ ସାହିର ଜେନା ସିଂଙ୍କର ଝିଅ ପୂଜା ରୋଷେଇ କରି ଭାତହାଣ୍ଡି ଘରକୁ ନେବା ସମୟରେ ପବନ ଯୋଗୁଁ ସେ ତଳେ ପଡ଼ିଯାଇଥିଲେ। ଫଳରେ ଗରମ ପେଜରେ ପୋଡ଼ି ହୋଇଯାଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। କେଦାରପୁର ପଞ୍ଚାୟତ ହାଜିପୁର ଅଞ୍ଚଳର ବିଜୟ ନାୟକ ମଧ୍ୟ ବଜ୍ରାଘାତରେ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପୁରୀ ରଥଖଳାରେ ପହଞ୍ଚିଛି ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ। ନୟାଗଡ଼ର ଦଶପଲ୍ଲା ଗଣିଆରୁ ଗୋଟିଏ ଟ୍ରକ୍ ବୋଝେଇ ରଥ କାଠ ଆସି ପହଞ୍ଚିଛି। 13 ଖଣ୍ଡ ଫାଶୀ କାଠ ମଧ୍ୟ ଆସି ପହଞ୍ଚିଛି। ଆସନ୍ତା ରାମନବମୀ ଦିନ କଟକ ଖପୁରିଆରେ କାଠ ଚିରଟ ଅନୁକୂଳ ହେବ। ପୂର୍ବରୁ 42 ଖଣ୍ଡ କାଠ ଆସିଥିବା ବେଳେ ଆଜି ତୁମ୍ବ ନିର୍ମାଣ ପାଇଁ କାଠ ଆସି ପହଞ୍ଚିଛି। ଆଜିଠାରୁ କଟକଣା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ସେଥିପାଇଁ ପୂର୍ବରୁ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପାଇଁ କରୋନା ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଦୁଇଥର ଟିକା ଗ୍ରହଣର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କର ଯାଞ୍ଚ ପାଇଁ ସିଂହଦ୍ୱାରରେ 4ଟି କିଓସ୍କର ବ୍ୟବସ୍ଥା କରାଯାଇଥିବା ବେଳେ ପରିଚୟପତ୍ର ଦେଖାଇ ପ୍ରବେଶ କରୁଛନ୍ତି ଭକ୍ତ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। କେବଳ ମାଙ୍କର ରୀତିନୀତି ପୂଜକଙ୍କ ଦ୍ୱାରା ଅନୁପାଳନ କରାଯିବା ନେଇ ଅନୁମତି ପ୍ରଦାନ କରାଯାଇଛି। ବର୍ତ୍ତମାନ କୋଭିଡର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ଭକ୍ତମାନଙ୍କର ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ବନ୍ଦ ରହିବ ମରିଚି କୁଣ୍ଡ ପାଣିର ନିଲାମ। ତେବେ ଆଜି ହେବାକୁ ଥିବା ଏହି ମରିଚି କୁଣ୍ଡ ପାଣିର ନିଲାମକୁ ସ୍ଥଗିତ ରଖାଯାଇଛି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏହି ମରିଚି କୁଣ୍ଡ ପାଣିର ନିଲାମ ପ୍ରକ୍ରିୟାକୁ ସ୍ଥଗିତ ରଖିଛି। କୋଭିଡ କଟକଣା ତଥା ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ନିଲାମୀକୁ ବାତିଲ କରିଛି ପ୍ରଶାସନ। ପ୍ରତ୍ୟେକ ବର୍ଷ ରୁକୁଣା ରଥଯାତ୍ରା ପୂର୍ବ ମଧ୍ୟରାତ୍ରିରେ ଏ କୁଣ୍ଡର ପାଣିରେ ପ୍ରଥମେ ରଥ ପ୍ରତିଷ୍ଠା ହେବା ପରେ ଭକ୍ତମାନଙ୍କ ପାଇଁ ନିଲାମ କରାଯାଇଥାଏ। ପାଣିରେ ସ୍ନାନ କଲେ ନିସନ୍ତାନ ଦମ୍ପତିମାନଙ୍କର ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ କରାଯାଏ। ସେଥିପାଇଁ ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନେ ଆସି ଏହି ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ନିଲାମ ବାତିଲ ହୋଇଥିବାରୁ କେହି ନ ଆସିବାକୁ ପରାମର୍ଶ ଦେଇଛନ୍ତି ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର। କିଛି ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଲୋକଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତେବେ ସେବାୟତମାନେ କୋଭିଡ ପଜିଟିଭ ଚିହ୍ନଟ ହେଲେ ହେଁ ପ୍ରଭୁ ଲିଙ୍ଗରାଜ ରୁକୁଣା ରଥଯାତ୍ରା ଚଳିତ ବର୍ଷ ଆୟୋଜିତ ହେବାର ଥିଲା, ତାକୁ ବନ୍ଦ କରାଯାଇଛି। ବିଏମ୍ସି ଜାରି କରିଥିବା ନିର୍ଦ୍ଦେଶ ମୁତାବକ ରୁକୁଣା ରଥଯାତ୍ରା ଆୟୋଜିତ ହେବ ବୋଲି ପୂର୍ବରୁ କୁହାଯାଇଥିଲା।
ସମ୍ବଲପୁର ଜିଲ୍ଲାରେ କୋଭିଡର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ହସ୍ପିଟାଲଗୁଡ଼ିକରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ସହିତ ଗାଇଡଲାଇନକୁ ମାନିବାକୁ ଜିଲ୍ଲାବାସୀଙ୍କୁ ଅପିଲ କରାଯାଇଛି। ସମ୍ବଲପୁରବାସୀଙ୍କୁ କୋଭିଡ ଗାଇଡଲାଇନ ମାନିବାକୁ ଜିଲ୍ଲା ପ୍ରଶାସନ ଅପିଲ କରିଛି। ଏହା ସହିତ ଆସନ୍ତା 5 ଦିନ ମଧ୍ୟରେ ବୁର୍ଲା ଭୀମସାର କୋଭିଡ ହସ୍ପିଟାଲର ସିଟ୍ ସଂଖ୍ୟା 225କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ସମୟରେ ବୁର୍ଲାରେ ହିଁ 300 ଶଯ୍ୟା ବିଶିଷ୍ଟ ନୂଆ କୋଭିଡ ହସ୍ପିଟାଲ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏତଦ୍ବ୍ୟତୀତ ଜିଲ୍ଲାରେ ରାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଖୋଲାଯାଇଛି। ଅନ୍ୟପଟେ ସମ୍ବଲପୁର ଜିଲ୍ଲାର 3ଟି ଉପଖଣ୍ଡରେ 3ଟି କୋଭିଡ କେୟାର ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଦୈନିକ କରୋନା ସଂକ୍ରମଣ ସଂଖ୍ୟା 4000 ଟପିଯାଇଛି। ଗତ 24 ଘଣ୍ଟାରେ 4445 ଜଣ ନୂଆ ଆକ୍ରାନ୍ତ କରୋନାରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2574 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 722 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, କଟକରୁ 251, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231 ଏବଂ ପୁରୀରୁ 219 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 87 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 123, ବରଗଡ଼ରୁ 178, ଭଦ୍ରକରୁ 43, ବଲାଙ୍ଗୀରରୁ 168, ବୌଦ୍ଧରୁ 21, ଦେବଗଡ଼ରୁ 35, ଢେଙ୍କାନାଳରୁ 20, ଗଜପତିରୁ 10, ଗଞ୍ଜାମରୁ 62, ଜଗତସିଂହପୁରରୁ 33, ଯାଜପୁରରୁ 58 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 35, କେନ୍ଦୁଝରରୁ 75, କୋରାପୁଟରୁ 21, ମାଲକାନଗିରିରୁ 9, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 127, ନୟାଗଡ଼ରୁ 50, ରାୟଗଡ଼ାରୁ 53, ସୋନପୁର ଜିଲ୍ଲାରୁ 22 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 125 ଜଣ ଚିହ୍ନଟ ହୋଇଛନ୍ତି। 4445ଟି ନୂଆ କେସ୍ ଆସିବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,72,703ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 3,46,134 ଜଣ ସୁସ୍ଥ ହୋଇସାରିଛନ୍ତି। 24,568 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ଆହୁରି 4 ଜଣଙ୍କର ମୃତ୍ୟୁ ଘଟିବା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1948ରେ ପହଞ୍ଚିଛି। 4 ଜଣଙ୍କର ମୃତକଙ୍କ ମଧ୍ୟରୁ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 2,73,810 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଛନ୍ତି। 24 ଘଣ୍ଟାରେ 1619 ଜଣଙ୍କର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। ସେହିପରି ଦିନକରେ 1,44,178 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,61,919କୁ ବୃଦ୍ଧି ପାଇଥିବା ବେଳେ 1,29,53,821 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 1,78,769କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 19,29,329 ଆକ୍ରାନ୍ତ। ଦେଶରେ 12,38,52,566 ଜଣଙ୍କୁ କରୋନା ଟିକାକରଣ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 26,78,94,549ଟି ନମୁନା ପରୀକ୍ଷା ସରିଛି। ଏପ୍ରିଲ 19 ତାରିଖରେ 13,56,133ଟି ନମୁନା ପରୀକ୍ଷା ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 25,462 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 161 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ଯମୁନା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ କମନୱେଲ୍ଥ ସ୍ପୋର୍ଟସ କମ୍ପ୍ଲେକ୍ସକୁ କୋଭିଡ କେୟାର ସେଣ୍ଟର କରାଯାଇଛି। ମୁଖ୍ୟମନ୍ତ୍ରୀ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ବଡ଼ ବୟାନ, କୋଭିଡ ରୋଗୀଙ୍କ ପାଇଁ 1400ରୁ 2000 ନୂଆ ବେଡ୍ର ବ୍ୟବସ୍ଥା କରାଯାଉଛି। କୋଭିଡ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଉଛି। କରୋନାର କାୟାରେ ଘାଣ୍ଟି ହେଉଥିବା ଦିଲ୍ଲୀ ପାଇଁ ସର୍ଦ୍ଦାର ପଟେଲ କୋଭିଡ ସେଣ୍ଟରରୁ ଆସିଛି ଖୁସି ଖବର। କିଛିଦିନ ମଧ୍ୟରେ ଏଠାରେ 5000 ଅକ୍ସିଜେନ୍ ବେଡ୍ର ବ୍ୟବସ୍ଥା କରାଯିବ।
ସର୍ଦ୍ଦାର ପଟେଲ କୋଭିଡ ସେଣ୍ଟରରେ ଦିନେ କି 2 ଦିନ ମଧ୍ୟରେ 500 ବେଡ୍ର ବ୍ୟବସ୍ଥା ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ 5000 ବେଡ୍ର ବ୍ୟବସ୍ଥା କରାଯିବ। ଯେଉଁ କୋଭିଡ ରୋଗୀ ଅକ୍ସିଜେନ୍ ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ଏହି ସେଣ୍ଟରରେ ଭର୍ତ୍ତି କରାଯିବ। କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଦିଲ୍ଲୀ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। କରୋନା ଆପ୍ରେ ବେଡ୍ ନେଇ ଭୁଲ ତଥ୍ୟ ଦେଇଥିବା ଦୁଇଟି ବଡ଼ ଘରୋଇ ଡାକ୍ତରଖାନା ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। କରୋନା ବିରୋଧୀ ଲଢ଼େଇରେ ରେଲୱେ ମଧ୍ୟ ସହଯୋଗର ହାତ ବଢ଼ାଇଛି। ମୁମ୍ବାଇର ପଶ୍ଚିମ ତଟ ରେଲୱେ କେତେକ ବଗିକୁ ଆଇସୋଲେସନର ୱାର୍ଡ ଘୋଷଣା କରିଛି। ଏନେଇ ଉଦ୍ଧବ ସରକାର ରେଳ ବିଭାଗକୁ ସାହାଯ୍ୟ ମାଗିଥିଲେ। ଅକ୍ସିଜେନର ଅଭାବ ଦୂର କରିବା ପାଇଁ ରେଳ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସବୁ ରାଜ୍ୟରେ ପହଞ୍ଚିବ ଅକ୍ସିଜେନ୍ ଏକ୍ସପ୍ରେସ୍। ଅକ୍ସିଜେନ୍ ନେଇ ପ୍ରଥମେ ଅକ୍ସିଜେନ୍ ଏକ୍ସପ୍ରେସ୍ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଯାଇଛି। ଅକ୍ସିଜେନ୍ ଏକ୍ସପ୍ରେସ୍ ପାଇଁ କରାଯାଇଛି ଗ୍ରୀନ୍ କରିଡର। ଅକ୍ସିଜେନର ଇଣ୍ଡଷ୍ଟ୍ରିଆଲ ସପ୍ଲାଏ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କେବଳ 9ଟି ଜରୁରୀ ସେବା ପ୍ରଦାନ କରୁଥିବା ଇଣ୍ଡଷ୍ଟ୍ରିକୁ ଅକ୍ସିଜେନ୍ ସପ୍ଲାଏ ପାଇଁ ଅନୁମତି ମିଳିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 68,631 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 503 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ କରୋନାର ସ୍ଥିତି ବେକାବୁ। ଗତ 24 ଘଣ୍ଟାରେ 8,479 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 53 ଜଣଙ୍କର ମୃତ୍ୟୁ ହୋଇଛି। ପୁଣେରେ ଗତ 24 ଘଣ୍ଟାରେ 12,707 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 116 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବରେ ଗତ 24 ଘଣ୍ଟାରେ 4,957 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 68 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 4,009 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 14 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଲଣ୍ଡ୍ରି ଇଣ୍ଡଷ୍ଟ୍ରି ଉପରେ କରୋନାର ପ୍ରଭାବ। ଚେନ୍ନାଇରେ ବେରୋଜଗାର ହେଉଛନ୍ତି କପଡ଼ା ସଫା କରୁଥିବା ଲଣ୍ଡ୍ରି ଲୋକେ। ଯାହା ସୂଚନା ରହୁଛି, ଲଣ୍ଡ୍ରି ଇଣ୍ଡଷ୍ଟ୍ରିର ଲୋକେ ଅନେକ ଗୁଡ଼ିଏ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। କଟକଣା ପାଇଁ ସବୁ ସ୍ଥାନରେ ଲଣ୍ଡ୍ରି ସେବାକୁ ବନ୍ଦ କରାଯାଉଥିବା ଦେଖିବାକୁ ମିଳିଛି ଏବଂ ଲୋକଙ୍କୁ କାମ ମିଳୁନଥିବା ଅଭିଯୋଗ ହୋଇଛି। କରୋନାର ଦ୍ୱିତୀୟ ଲହର ଜାରି ରହିବା ପରେ ବି ଦେଶରେ ଦୁଇ ଅଙ୍କରେ ରହିବ ଅଭିବୃଦ୍ଧିର ହାର। ଏନେଇ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ସୂଚନା ଦେଇଛନ୍ତି। ଏକ ମାସ ମଧ୍ୟରେ ଦେଶରେ ତିଆରି ହେବ ଲିଥିୟମ୍ ଆୟନ ବ୍ୟାଟେରୀ। ଏନେଇ କେନ୍ଦ୍ର ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ସୁନା ଦର ବୃଦ୍ଧି ପାଇଛି। ସେହିପରି ଭାବରେ ରୂପା ଦରରେ ମଧ୍ୟ ଅଭିବୃଦ୍ଧି ହୋଇଛି। ଦେଶରେ ସୁନାର ବେଶ୍ ଚାହିଦା ରହିଛି। 2020-21 ଆର୍ଥିକ ବର୍ଷରେ ସୁନା ରପ୍ତାନୀ 22.58% ବୃଦ୍ଧି ପାଇଛି। ଆଇପିଏଲ୍ 2021 ରୋମାଞ୍ଚକ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ହରାଇଛି। ଏ ମ୍ୟାଚ୍ରେ ଶିଖର ଧାୱନଙ୍କର ପ୍ରଦର୍ଶନ ଦମଦାର ଥିଲା। ଏ ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ 4 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ ଟିମ୍ ପକ୍ଷରୁ ମୟଙ୍କ ଅଗ୍ରୱାଲ 69 ରନ୍ ସଂଗ୍ରହ କରିଥିଲେ। ସେହିପରି ଭାବରେ ଟିମ୍ର କ୍ୟାପ୍ଟେନ୍ କେ ରାହୁଲ 61 ରନ୍ର ସ୍କୋର କରିଥିଲେ। ପଞ୍ଜାବ 196 ରନ୍ ସଂଗ୍ରହ କରିଥିବା ବେଳେ ଏହାକୁ ଟାର୍ଗେଟ କରି ଦିଲ୍ଲୀ 18.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ଏ ମ୍ୟାଚ୍ରେ ଶିଖର ଧୱନ 92 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ 14ରେ ପ୍ରଥମ ୱିକେଟ୍ ପାଇଁ ଚହଲକୁ 3ଟି ମ୍ୟାଚ୍ ଅପେକ୍ଷା କରିବାକୁ ପଡ଼ିଥିଲା। ଚହଲଙ୍କର ଏହି ସଫଳତା ଦେଖି କାନ୍ଦି ପକାଇଥିଲେ ତାଙ୍କର ପତ୍ନୀ ଧନଶ୍ରୀ ବର୍ମା। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପାଇଁ ବିରାଟ କୋହଲି ଟିମ୍କୁ ପ୍ରଶଂସା କରାଯାଇଛି। ଭଲ ପ୍ରଦର୍ଶନ ଯୋଗୁଁ ହ୍ୟାଟ୍ରିକ୍ ବିଜୟୀ ହୋଇଥିବା ସେ କହିଛନ୍ତି। କୁମ୍ଭମେଳାକୁ ସମର୍ଥନ କରୁଥିବା କୁସ୍ତିଯୋଦ୍ଧା ଯୋଗେଶ୍ୱର ଦତ୍ତଙ୍କୁ ଅଭିନବ ବିନ୍ଦ୍ରାଙ୍କର ଜବାବ। ଧର୍ମରେ କୌଣସି ଭେଦଭାବ ଭାଇରସ କରେ ନାହିଁ ବୋଲି ସେ କହିଛନ୍ତି। ଆଶୁତୋଷ ରାଣାଙ୍କର ପତ୍ନୀ ସହିତ ଦୁଇ ପିଲା କରୋନା ସଂକ୍ରମିତ ଚିହ୍ନଟ। କିଛିଦିନ ପୂର୍ବରୁ ଆଶୁତୋଷ ରାଣା କରୋନା ପଜିଟିଭ ସାମ୍ନାକୁ ଆସିଥିଲେ। ଦୀପିକା ପାଦୁକୋନଙ୍କର ହସରେ ଫିଦା ହୋଇଛନ୍ତି ଦର୍ଶକ। ଏ ଫଟୋରେ ଦୀପିକା ଅଲଗା ଅଲଗା ଅନ୍ଦାଜରେ ନଜର ଆସୁଛନ୍ତି। ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କରୋନା ମହାମାରୀର ଶିକାର ହେଉଛନ୍ତି ବଲିଉଡର ସେଲିବ୍ରିଟି ମାଧୁରୀ ଦୀକ୍ଷିତ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି।
ସୁସ୍ମିତା ସେନଙ୍କୁ ସମାଜ କଲ୍ୟାଣ ଏବଂ ମହିଳା ସଶକ୍ତିକରଣ ପାଇଁ ସମ୍ମାନିତ କରାଯାଇଛି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଜଣାଇଛନ୍ତି କୃତଜ୍ଞତା। ପ୍ରବଳ ବର୍ଷା ଜୁଆର ଯୋଗୁଁ ଫିଲିପାଇନ୍ସର କ୍ୟାଟଲୋଗାନା ଧ୍ୱଂସ ବିଧ୍ୱଂସ ହେବାରେ ଲାଗିଛି। ଏହି ତୋଫାନ ଯୋଗୁଁ ଲୋକଙ୍କର ଘର, ବଜାର ପାଣିରେ ବୁଡ଼ିଯାଇଛି। ସ୍ପେନ୍ର କେନେରୀ ଆଇଲାଣ୍ଡରେ ଏକ ବେଆଇନ 3D ଅସ୍ତ୍ରଶସ୍ତ୍ରର ଫ୍ୟାକ୍ଟ୍ରି ଜବତ ହୋଇଛି। ଡିଟେକ୍ଟିଭ କୁକୁର ଏବଂ ବମ୍ ସ୍କ୍ୱାଡ୍ର ସାହାଯ୍ୟରେ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ମିଆଁମାର ହିଂସାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମେଗୋକରେ ସେନାର ଅତ୍ୟାଚାରରୁ ବର୍ତ୍ତିବା ପାଇଁ ଜଣେ ବ୍ୟକ୍ତି ରାସ୍ତାରେ ଘୁଷୁରି ଘୁଷୁରି ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି। ବ୍ରିଟେନର ଐତିହାସିକ ଟାୱାର ଅଫ୍ ଲଣ୍ଡନରେ ପ୍ରିନ୍ସ ଫିଲିପଙ୍କୁ ତୋପ ସଲାମି ପ୍ରଦାନ କରାଯାଇଛି। ଦେଶ ଏବଂ ପରିବାର ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରାଯାଇଥିଲା। ମେକ୍ସିକୋ ଛାଡୁଛନ୍ତି କିଛି ପରିବାର। ଆମେରିକାର ଟେକ୍ସାସରେ ଶରଣ ମିଳିବା ଆଶାରେ 20 ଶରଣାର୍ଥୀ ରିଡୋ ନଦୀ ପାର କରିଛନ୍ତି। ପୋର୍ଟଲ୍ୟାଣ୍ଡର ଡାଉନଟାଉନ୍ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନକାରୀମାନେ ଦୋକାନରେ ନିଆଁ ଲଗାଇଛନ୍ତି। ପୋଲିସର ଅତ୍ୟାଚାର ବିରୋଧରେ ପୁରା ଦେଶରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଅଷ୍ଟ୍ରେଲିଆର ଫ୍ରେସର ଦ୍ୱୀପରେ ଶିଶୁଟିର ଚିକିତ୍ସା ପାଇଁ କରାଯାଇଛି ବିମାନ ଉଡ଼ାଣ। ଡିଙ୍ଗୋ କୁରୁର ଆକ୍ରମଣରେ ଶିଶୁ ଜଣକ ଗୁରୁତର ଭାବରେ ଆହତ ହୋଇଥିଲେ।